How to apply instant PAN card ବା ଇନଷ୍ଟାଣ୍ଟ ପାନ୍ କାର୍ଡ଼ କିପରି ଆବେଦନ କରିବା। ଯେପରିକି ଆପଣମାନେ ଜାଣିଛନ୍ତି, ପାନ୍ କାର୍ଡ଼ ଦୁଇ ପ୍ରକାର ଥାଏ। ଗୋଟିଏ ହେଉଛି ନର୍ମାଲ୍ ପାନ୍ କାର୍ଡ଼ ଆଉ ସେକେଣ୍ଡଟି ହେଉଛି ଇନଷ୍ଟାଣ୍ଟ ପାନ୍ କାର୍ଡ଼। ଏମାନଙ୍କ ଭିତରେ ଡିଫରେନ୍ସଟି ହେଉଛି, ନର୍ମାଲ୍ ପାନ୍ କାର୍ଡ଼ଟି 5ରୁ 7 ଦିନ ମଧ୍ୟରେ ଆପଣଙ୍କ ମେଲ୍କୁ ଆସିଥାଏ ୱିଥ୍ ଫଟୋ ଆଣ୍ଡ ସିଗ୍ନେଚର୍। କିନ୍ତୁ ଇନଷ୍ଟାଣ୍ଟ ପାନ୍ କାର୍ଡ଼ଟି 24 ଘଣ୍ଟା ଭିତରେ ମେଲ୍କୁ ଆସିଯାଇଥାଏ ୱିଦାଉଟ୍ ସିଗ୍ନେଚର୍। ଆଣ୍ଡ ଯେଉଁ ଫଟୋଟି ଆସିଥାଏ, ତାହା ଆଧାର ବେସ୍ରେ ହିଁ ଆସିଥାଏ। ଆଧାରରେ ଅପଲୋଡ଼ ହୋଇଥିବା ଫଟୋଟି ହିଁ ସେଇ ପାନ୍ କାର୍ଡ଼ରେ ଆସିଥାଏ। ତ ଆଜି ଆମେ ଅନଲାଇନ୍ ଇନଷ୍ଟାଣ୍ଟ ପାନ୍ କାର୍ଡ଼ କିପରି ଆବେଦନ କରାଯାଏ, ତାହା ଦେଖିବା। ଏହି ପାନ୍ କାର୍ଡ଼ଟି ଆପ୍ଲାଏ କରିବା ପୂର୍ବରୁ ମୁଁ ଆପଣଙ୍କୁ ଜଣାଇଦେବାକୁ ଚାହୁଁଛି ଯେ ଯଦି ଆପଣଙ୍କ ଆଧାର କାର୍ଡ଼ରେ ମୋବାଇଲ ନମ୍ବରଟି ଲିଙ୍କ ନାହିଁ, ତାହେଲେ ଏହି ପାନ୍ କାର୍ଡ଼ଟି ଆପଣ ଆପ୍ଲାଏ କରିପାରିବେ ନାହିଁ। ଇନଷ୍ଟାଣ୍ଟ ପାନ୍ କାର୍ଡ଼ ଆପ୍ଲାଏ କରିବାକୁ ହେଲେ ଆପଣଙ୍କ ଆଧାର କାର୍ଡ଼ରେ ମୋବାଇଲ ନମ୍ବର ଲିଙ୍କ ଥିବା ଜରୁରୀ ଅଟେ। ପ୍ରଥମେ ଆପଣ କୌଣସି ଏକ ବ୍ରାଉଜରକୁ ଓପନ୍ କରିନେବେ। ଆପଣ ବ୍ରାଉଜର ଓପନ୍ କରି ନେଇ ସାରିଲା ପରେ ଆପଣ ସେଥିରେ "online PAN card apply" search କରିନେବେ। ଯଦି ଆପଣ ଏହା ମୋବାଇଲରେ କରୁଛନ୍ତି, ତାହେଲେ ରାଇଟ୍ ସାଇଡ଼୍ ଥ୍ରୀ ଡଟ୍କୁ କ୍ଲିକ୍ କରିକି ଡେସ୍କଟପ୍ ସାଇଟ୍ଟି ଓପନ୍ କରିନେବେ। ତାପରେ ଆପଣଙ୍କ ଆଗରେ ଶୋ କରୁଥିବ online PAN card application NSDL। ଏହି NSDLକୁ ହିଁ କ୍ଲିକ୍ କରିବେ। କ୍ଲିକ୍ କରିନେଲା ପରେ ଆପଣଙ୍କ ଆଗରେ ଏପରି ଏକ ଇଣ୍ଟରଫେସ୍ ଶୋ କରିବ। ତ ପ୍ରଥମରେ ଆପଣଙ୍କୁ ଆପ୍ଲିକେସନ୍ ଟାଇପ୍ଟି ଦେବାକୁ ପଡ଼ିବ। ଏଠାରେ ଆପଣଙ୍କୁ ତିନିଟି ଅପସନ୍ ଶୋ କରିବ: new PAN card, Indian citizen ଏବଂ ଫରେନର୍ ସିଟିଜନ୍। ଏବଂ ପାନ୍ କାର୍ଡ଼ର କିଛି ଚେଞ୍ଜ କରିବାକୁ ଚାହୁଁଛନ୍ତି କି? ଆମେ ନୂତନ ପାନ୍ କାର୍ଡ଼ ଆପ୍ଲାଏ କରିବାକୁ ଚାହୁଁଛୁ, ସେଥିପାଇଁ Indian citizen new PAN card ଉପରେ କ୍ଲିକ୍ କରିନେବା। କ୍ୟାଟେଗୋରୀରେ ଆପଣ ଇଣ୍ଡିଭିଜୁଆଲକୁ ସିଲେକ୍ଟ କରିନେବେ। ନେକ୍ସଟ ଟାଇଟେଲ୍, ଯଦି ଆପଣ ମେଲ୍, ତାହେଲେ ଏଠାରେ SHRI ଶ୍ରୀକୁ କ୍ଲିକ୍ କରିନେବେ। ଯଦି ଆପଣ ଫିମେଲ୍ ଏବଂ ବିବାହିତ, ତେବେ SMT ଶ୍ରୀମତୀକୁ କ୍ଲିକ୍ କରିନେବେ। ଯଦି ଆପଣ ଫିମେଲ୍ ଏବଂ ବିବାହିତ ନୁହେଁ, ଅବିବାହିତ ଅଟନ୍ତି, ତେବେ କୁମାରୀକୁ କ୍ଲିକ୍ କରିନେବେ। ନେକ୍ସଟ ଲାଷ୍ଟ ନେମ୍, ଆପଣଙ୍କ ଲାଷ୍ଟ ନେମ୍ଟି ଏଠାରେ ଦେଇଦେବେ। ସେକେଣ୍ଡ ଆପଣଙ୍କ ଫାର୍ଷ୍ଟ ନେମ୍ଟି ଦେଇଦେବେ। ଯଦି ଆପଣଙ୍କ ମିଡ଼ିଲ୍ ନେମ୍ କିଛି ଅଛି, ତାହେଲେ ମିଡ଼ିଲ୍ ନେମ୍ଟି ଦେଇଦେବେ, ନଚେତ୍ ଏହାକୁ ଖାଲି ସ୍ଥାନ ଛାଡ଼ିଦେବେ। ନେକ୍ସଟ ଆପଣଙ୍କ ଡେଟ୍ ଅଫ୍ ବାର୍ଥ, ଆପଣଙ୍କ ଡେଟ୍ ଅଫ୍ ବାର୍ଥଟି ଆଧାର ଅନୁସାରେ ଦେଇଦେବେ। ଡେଟ୍ ଅଫ୍ ବାର୍ଥ ଦେଇ ସାରିଲା ପରେ ଆପଣଙ୍କ ମେଲ୍ ଆଇଡ଼ିଟି ଏଠାରେ ଏଣ୍ଟର କରିନେବେ। ମନେ ରଖନ୍ତୁ, ମେଲ୍ ଆଇଡ଼ିଟି ଦେଲାବେଳେ ଭଲ ଭାବରେ ଯାଞ୍ଚ କରିନେବେ, କାରଣ ପାନ୍ କାର୍ଡ଼ଟି ଆପଣଙ୍କ ମେଲ୍ ଆଇଡ଼ିକୁ ହିଁ ଆସିବ। ଯଦି ଆପଣ ଭୁଲ ମେଲ୍ ଆଇଡ଼ି ଦିଅନ୍ତି, ତାହେଲେ ପାନ୍ କାର୍ଡ଼ଟି ଆପଣଙ୍କ ମେଲ୍କୁ ଆସିବ ନାହିଁ। ନେକ୍ସଟ ଆପଣଙ୍କର ମୋବାଇଲ ନମ୍ବର, ଏଠାରେ ଆପଣଙ୍କର ମୋବାଇଲ ନମ୍ବରଟି ଏଣ୍ଟର କରିନେବେ। ମୋବାଇଲ ନମ୍ବରଟି ଏଣ୍ଟର କରିସାରିଲା ପରେ ଏ ଛୋଟ ବାକ୍ସ ଉପରେ କ୍ଲିକ୍ କରିନେବେ। ଦେନ୍ କ୍ୟାପଚାଟି ଟାଇପ୍ କରିନେବେ। ତାପରେ ସବମିଟ୍ କ୍ଲିକ୍ କରିନେବେ। ଟିକେ ଲୋଡ଼ ନେଲା ପରେ ଏପରି ଏକ ଇଣ୍ଟରଫେସ୍ ଆପଣଙ୍କ ଆଗରେ ଶୋ କରିବ। ଆପଣଙ୍କର ରେଜିଷ୍ଟ୍ରେସନ୍ ଟୋକନ୍ ନମ୍ବର ଆସିଯାଇଛି, ରେଜିଷ୍ଟ୍ରେସନ୍ ସକ୍ସେସଫୁଲି ହୋଇଯାଇଛି। ତାପରେ "Continue with PAN card application form" ଉପରେ କ୍ଲିକ୍ କରିନେବେ। ତାପରେ ଆପଣଙ୍କ ଆଗରେ ଏପରି ଏକ ଇଣ୍ଟରଫେସ୍ ଶୋ କରିବ। ଆପଣଙ୍କୁ ପାଞ୍ଚଟି ଷ୍ଟେପ୍ରେ ଏହି ଫର୍ମଟିକୁ ଫିଲ୍ କରିବାର ଅଛି। ଫାର୍ଷ୍ଟ ଆପଣ ଦେଖିପାରୁଥିବେ, "Whether physical PAN card is required"। ଏଠାରେ ୟେସ୍ ରହିବା ନିହାତି ଜରୁରୀ, ନଚେତ୍ ଆପଣଙ୍କ ପାନ୍ କାର୍ଡ଼ଟି ଆପଣଙ୍କ ମେଲ୍କୁ ଆସିବ ନାହିଁ। ତ ଏଠାରେ ଯଦି ୟେସ୍ ନଥିବ, ତାହେଲେ ୟେସ୍ କରିନେବ। ତାପରେ ଆପଣଙ୍କ ଆଧାରର ଲାଷ୍ଟ ଚାରୋଟି ଡିଜିଟ୍ ନମ୍ବର ଏଠାରେ ଏଣ୍ଟର କରିନେବ। ତାପରେ ଏଠାରେ ୟେସ୍ କ୍ଲିକ୍ କରିନେବ। ଏଠାରେ ୟେସ୍ କରିବା ଦ୍ୱାରା ଆପଣଙ୍କର ଆଧାର କାର୍ଡ଼ର ଫଟୋଟି ଆପଣଙ୍କ ପାନ୍ କାର୍ଡ଼ରେ ହିଁ ଆସିବ। ତାପରେ ଫୁଲ୍ ନେମ୍ ଅଫ୍ ଆପ୍ଲିକେଣ୍ଟ, ଏଠାରେ ଆପଣଙ୍କ ସବୁ ଅଟୋ ଫିଲ୍ ହୋଇଯାଇଥିବ। ଯଦି ହୋଇନଥିବ, ତାହେଲେ ତାକୁ ଫିଲ୍ କରିନେବେ। ଏଠାରେ ଜେଣ୍ଡରଟି ମୁଁ ସିଲେକ୍ଟ କରିନେଉଛି। ନେକ୍ସଟ ଆପଣଙ୍କ ଅନ୍ୟ କିଛି ନାମ ଅଛି କି, ଏଠାରେ ପଚାରୁଛି, ଏନି ଅଦର ନେମ୍। ତ ଏଠାରେ ନୋକୁ କ୍ଲିକ୍ କରିନେବେ। ଡିଟେଲ୍ସ ଅଫ୍ ପ୍ୟାରେଣ୍ଟସ୍,
ତ ଉପରେ ଆପଣଙ୍କୁ ଶୋ କରୁଥିବ ୟେସ୍ ଓ ନୋ ଦୁଇଟି ଅପସନ୍। ଯଦି ଏଠାରେ ଆପଣ ଆପଣଙ୍କର ମାତାଙ୍କ ନାଁକୁ ଶୋ କରିବାକୁ ଚାହୁଁଛନ୍ତି, ତାହେଲେ ୟେସ୍ କରିନେବେ ଏବଂ ଯଦି ଆପଣ ଏଠାରେ ଆପଣଙ୍କ ପାନ୍ କାର୍ଡ଼ରେ ପିତାଙ୍କ ନାମ ବସାଇବାକୁ ଚାହୁଁଛନ୍ତି, ତେବେ ନୋକୁ କ୍ଲିକ୍ କରିନେବେ।
ନେକ୍ସଟ ଫାଦର ନେମ୍, ଫାଦର ନେମ୍ରେ ଆପଣ ଆପଣଙ୍କର ଫାଦରଙ୍କ ଲାଷ୍ଟ ନେମ୍ଟି ଦେଇଦେବେ। ତାପରେ ଆପଣଙ୍କର ଫାଦରଙ୍କ ଫାର୍ଷ୍ଟ ନେମ୍ଟି ଦେଇଦେବେ। ନେକ୍ସଟ ଯଦି ଆପଣଙ୍କ ଫାଦରଙ୍କ କିଛି ମିଡ଼ିଲ୍ ନେମ୍ ଅଛି, ତାହେଲେ ଦେଇଦେବେ, ନଚେତ୍ ଏହାକୁ ବ୍ଲାଙ୍କ ଛାଡ଼ିଦେବେ। ନେକ୍ସଟ ଆପଣଙ୍କ ମଦର ନେମ୍, ମଦର ଲାଷ୍ଟ ନେମ୍ଟି ଏଠାରେ ଏଣ୍ଟର କରିନେବେ। ଦେନ୍ ମଦର ଫାର୍ଷ୍ଟ ନେମ୍ଟି ଏଠାରେ ଏଣ୍ଟର କରିନେବେ। ଯଦି ମଦରଙ୍କର କିଛି ମିଡ଼ିଲ୍ ନେମ୍ ଅଛି, ତାହେଲେ ଦେଇପାରିବେ, ନହେଲେ ଏହା ବି ମଧ୍ୟ ବ୍ଲାଙ୍କ ଛାଡ଼ିଦେବେ। ତ ନେକ୍ସଟ ତଲେ ଆପଣ ଦେଖିପାରୁଥିବେ, "Parents name to be print on the PAN card"। ଆପଣ ମାତା କିମ୍ବା ପିତାଙ୍କ ନାମ ପାନ୍ କାର୍ଡ଼ରେ ଚାହୁଁଛନ୍ତି, ତାହା ଏଠାରେ ସିଲେକ୍ଟ କରିନେବେ। ଦେନ୍ ନେକ୍ସଟକୁ କ୍ଲିକ୍ କରିନେବେ। ନେକ୍ସଟକୁ କ୍ଲିକ୍ କଲା ପରେ ସେକେଣ୍ଡ ଷ୍ଟେପ୍ଟି ଆପଣଙ୍କ ଆଗରେ ଶୋ କରିବାକୁ ଲାଗିବ। ଏଠାରେ ଆପଣ ଆପଣଙ୍କର ସୋର୍ସ ଅଫ୍ ଇନକମ୍ଟି ସିଲେକ୍ଟ କରିନେବେ। ଯଦି ଆପଣ ସାଲେରୀ ପାଉଛନ୍ତି, ତାହେଲେ ସାଲେରୀକୁ କ୍ଲିକ୍ କରିନେବେ। ଯଦି ଆପଣ ବିଜନେସ୍ କରୁଛନ୍ତି, ତାହେଲେ ବିଜନେସ୍କୁ କ୍ଲିକ୍ କରିନେବେ। ମୁଁ ଏଠାରେ ଇନକମ୍ ଫ୍ରମ୍ ଅଦର ସୋର୍ସକୁ କ୍ଲିକ୍ କରିନେଉଛି। ଆପଣ ଆପଣଙ୍କ ଅନୁସାରେ କ୍ଲିକ୍ କରିନେବେ। ନେକ୍ସଟ ରେସିଡେଣ୍ଟ ଆଡ୍ରେସ୍, ତ ଏଠାକୁ ବ୍ଲାଙ୍କ ଛାଡ଼ିଦେବେ। ଏହା ଆପଣଙ୍କ ଆଧାର ଅନୁସାରେ ହିଁ ଆସିବ। ତା ତଳକୁ ଆପଣ ଦେଖିପାରୁଥିବେ ଅଫିସ୍ ଆଡ୍ରେସ୍।
ଅଫିସରେ ଆଡ୍ରେସ୍ରେ ଯଦି ଆପଣ କୌଣସି ଅଫିସରୁ ଏହା ଆପ୍ଲାଏ କରୁଛନ୍ତି, ତାହେଲେ ଆପଣଙ୍କ ଅଫିସ୍ ଆଡ୍ରେସ୍ଟି ଏଠାରେ ଦେଇଦେବେ। ନଚେତ୍ ଏଠାରେ ଆପଣ ଆପଣଙ୍କର ହାଉସ୍ ଆଡ୍ରେସ୍ ମଧ୍ୟ ଦେଇପାରନ୍ତି। ଏଠାରେ ମୁଁ ମୋର ଅଫିସ୍ ଆଡ୍ରେସ୍ଟି ଦେଇଦେଉଛି। ଅଫିସ୍ ଆଡ୍ରେସ୍ରେ ନେମ୍ ଅଫ୍ ଅଫିସ୍, ମୋର ଅଫିସ୍ର ନାଁଟି ମୁଁ ଏଠାରେ ଦେଇଦେଉଛି। ଦେନ୍ ବ୍ଲକ୍ ନମ୍ବର, ଏଠାରେ ମୁଁ ମୋର ଅଫିସ୍ର ନାଁଟି ଆଉ ଥରେ ଏଣ୍ଟର କରିନେବି। ନେମ୍ ଅଫ୍ ଭିଲେଜ୍, ତ ମୁଁ ଏଠାରେ ମୋର ଗ୍ରାମର ନାଁଟି ଲେଖି ନେଉଛି। ତାପରେ ପୋଷ୍ଟ ଅଫିସ୍, ଏଠାରେ ମୁଁ ମୋର ପୋଷ୍ଟ ଅଫିସଟି ଏଣ୍ଟର କରିନେଉଛି। ତାପରେ ଲୋକେସନ୍, ଲୋକେସନ୍ରେ ମୁଁ ମୋର ଲୋକେସନ୍ଟି ଦେଇଦେଉଛି। ଡିଷ୍ଟ୍ରିକ୍ଟରେ ମୁଁ ମୋର ଡିଷ୍ଟ୍ରିକ୍ଟଟି ଦେଇଦେଉଛି। ତାପରେ ମୁଁ ମୋର କଣ୍ଟ୍ରିଟି ସିଲେକ୍ଟ କରିନେଉଛି। ତାପରେ ଏଠାରେ ମୁଁ ମୋର ଷ୍ଟେଟ୍ଟି ସିଲେକ୍ଟ କରିନେବି। ଷ୍ଟେଟ୍ ସିଲେକ୍ଟ କରିସାରିଲା ପରେ ଏଠାରେ ପିନ୍କୋଡ଼୍ଟି ଆଡ଼୍ କରିନେବି। ପିନ୍କୋଡ଼୍ଟି ଆଡ଼୍ କରିସାରିଲା ପରେ ଏଠାରେ ମୋର telephone number and email ID ଡିଟେଲ୍ସରେ mobile ନମ୍ବରଟି କେଉଁ କଣ୍ଟ୍ରିର ତାହା ସିଲେକ୍ଟ କରିନେବି। ଯେପରିକି ମୋବାଇଲ୍ ନମ୍ବରଟି ମୋର ଇଣ୍ଡିଆର ହିଁ ଅଟେ, ତ ଏଠାରେ ଇଣ୍ଡିଆ କଣ୍ଟ୍ରିର ସିଲେକ୍ଟ କରିନେବି। ଦେନ୍ ମେଲ୍ ଆଇଡ଼ିକୁ ଆଉ ଥରେ ଚେକ୍ କରିନେବି। ତାପରେ ନେକ୍ସଟକୁ କ୍ଲିକ୍ କରିନେବେ। ନେକ୍ସଟକୁ କ୍ଲିକ୍ କରିସାରିଲା ପରେ ଆପଣ ଏଠାରେ ଆପଣଙ୍କର ପିନ୍କୋଡ଼୍ଟି ଆଡ଼୍ କରିନେବେ। ପିନ୍କୋଡ଼୍ଟି ଆଡ଼୍ କରିସାରିଲା ପରେ, ନେକ୍ସଟ କରିସାରିଲା ପରେ ଆପଣ ଏଠାରେ ଆପଣଙ୍କର ସିଟିଜନ୍ଟି ଆଡ଼୍ କରିନେବେ। ଇଣ୍ଡିଆନ୍ ସିଟିଜନ୍କୁ କ୍ଲିକ୍ କରିନେବେ। ତାପରେ ଆପଣଙ୍କର ଷ୍ଟେଟ୍ଟିକୁ କ୍ଲିକ୍ କରିନେବେ। ତାପରେ ଆପଣଙ୍କର ଷ୍ଟେଟ୍ଟିକୁ ସିଲେକ୍ଟ କରିନେବେ। ତାପରେ ଆପଣଙ୍କର ସିଟିଟିକୁ ସିଲେକ୍ଟ କରିନେବେ। ତ ସିଟିଟିକୁ ସିଲେକ୍ଟ କରିସାରିଲା ପରେ ଆପଣଙ୍କ ଆଗରେ ଏପରି ଏକ ଇଣ୍ଟରଫେସ୍ ଶୋ କରିବ। ଆପଣ ଏଠାକୁ କ୍ଲିକ୍ କରିନେବେ। କ୍ଲିକ୍ କରିସାରିଲା ପରେ ଆପଣ ଦେଖିପାରୁଥିବେ, ଆପଣଙ୍କ ଆଗରେ ସିଲେକ୍ଟ ତଲେ ଗୋଟେ ଅପସନ୍ ଶୋ କରୁଥିବ, ବ୍ଲାଙ୍କ ବକ୍ସ। ସେଇ ବକ୍ସଟିକୁ କ୍ଲିକ୍ କରିନେବେ ଆଣ୍ଡ ଦେନ୍ ନେକ୍ସଟକୁ କ୍ଲିକ୍ କରିନେବେ। ତାପରେ ଆପଣଙ୍କ ଆଗରେ ନେକ୍ସଟ ପେଜ୍ଟି ଶୋ କରିବ। ତ ନେକ୍ସଟକୁ କ୍ଲିକ୍ କରିସାରିଲା ପରେ ଆପଣ ଯଦି ଟିକେ ତଳକୁ ଯିବେ, ତ ଦେଖିପାରିବେ ଆପଣଙ୍କର ଫୁଲ୍ ନାଁଟି ଥିବ। ତ ତା ତଳେ ଗୋଟେ ସିଲେକ୍ଟ ଅପସନ୍ ଶୋ କରୁଥିବ। ସେଠାରେ ଆପଣଙ୍କୁ ଦୁଇଟି ଅପସନ୍ ଶୋ କରିବ। ତ ଏଥିମଧ୍ୟରୁ ଆପଣ ହିମସେଲ୍ଫ ଏବଂ ହରସେଲ୍ଫକୁ କ୍ଲିକ୍ କରିନେବେ।
କ୍ଲିକ୍ କରି ନେଇ ସାରିଲା ପରେ ଆପଣ ଆପଣଙ୍କର ଆଡ୍ରେସଟି ଏଠାରେ ଟାଇପ୍ କରିକି ନେବେ ଆଣ୍ଡ ସବମିଟ୍ କ୍ଲିକ୍କୁ କ୍ଲିକ୍ କରିନେବେ। ସବମିଟ୍କୁ କ୍ଲିକ୍ କରିସାରିଲା ପରେ ଆପଣଙ୍କ ଆଗରେ ଏପରି ଏକ ଇଣ୍ଟରଫେସ୍ ଶୋ କରିବ। ତ ଏଠାରେ ଆପଣ ଆପଣଙ୍କର ଆଧାର କାର୍ଡ଼ର ଫାଷ୍ଟ 8 ଡିଜିଟ୍, ଆପଣଙ୍କ ଆଧାର କାର୍ଡ଼ର ପ୍ରଥମ 8ଟି ଅଙ୍କ ଏଠାରେ ଟାଇପ୍ କରିନେବେ। ତାପରେ ଏଠାରେ ଆପଣ ଆପଣଙ୍କର ଫର୍ମଟିକୁ ଭଲ ଭାବରେ ଥରେ ଯାଞ୍ଚ କରିନେବେ। ତାପରେ ପ୍ରୋସିଡ଼୍କୁ କ୍ଲିକ୍ କରିନେବେ। ତ ନେକ୍ସଟ ପେଜ୍ରେ ଆପଣଙ୍କୁ ପେମେଣ୍ଟ ମେଥଡ଼ ଶୋ କରିବ। ପ୍ରୋସିଡ଼୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ଆଗରେ ପେମେଣ୍ଟ ମେଥଡ଼ ଶୋ କରିବ। ତ ଏଠାରେ ଆପଣ ଥାର୍ଡ଼ ଅପସନ୍କୁ କ୍ଲିକ୍ କରିନେବେ। ଥାର୍ଡ଼ ଅପସନ୍କୁ କ୍ଲିକ୍ କଲା ପରେ ଏଗ୍ରିମେଣ୍ଟ ବକ୍ସରେ କ୍ଲିକ୍ କରିନେବେ। ଏଠାରେ ଚେକ୍ ମାର୍କ କରିଦେବେ ଏବଂ ପ୍ରୋସିଡ୍ ଟୁ ପେ ଉପରେ କ୍ଲିକ୍ କରିନେବେ। ତାପରେ କନଫର୍ମ ପେମେଣ୍ଟ ଆପଣଙ୍କ ଆଗରେ ଶୋ କରିବ। ସେଠାରେ ଆପଣ ପେ କନଫର୍ମ ଉପରେ କ୍ଲିକ୍ କରିନେବେ। କ୍ଲିକ୍ କରି ନେଇ ସାରିଲା ପରେ ଆପଣ କେଉଁ ମେଥଡ଼ରେ ପେମେଣ୍ଟ କରିବାକୁ ଚାହୁଁଛନ୍ତି, ସେ ମେଥଡ଼ରେ ପେମେଣ୍ଟ କରିଦେବେ। ଏଠାରେ ଆପଣଙ୍କୁ 106 ଟଙ୍କାର ପେମେଣ୍ଟ କରିବାକୁ ପଡ଼ିବ। ତ ମୁଁ QR ମାଧ୍ୟମରେ ଏଠାରେ ପେ କରିନେଉଛି। ପେ କରି ସାରିଲା ପରେ କିଛି ସମୟ ୱେଟ୍ କରିବେ। ତାପରେ ଆପଣଙ୍କ ଆଗରେ ଏପରି ଏକ ଇଣ୍ଟରଫେସ୍ ଶୋ କରିବ।
ତଳକୁ ଗଲା ପରେ ଆପଣଙ୍କ ଆଗରେ ଆଉ ଗୋଟେ ଏଗ୍ରିମେଣ୍ଟ ବକ୍ସ ଶୋ କରିବ। ତ ସେଠାରେ ଟିକ୍ ମାର୍କ କରିନେବେ।
ଅଥେଣ୍ଟିକେଟ୍ ଉପରେ କ୍ଲିକ୍ କରିନେବେ। ଏହାରି ଉପରେ କ୍ଲିକ୍ କଲା ପରେ ଆପଣଙ୍କ ଆଗରେ ଏପରି ଏକ ଇଣ୍ଟରଫେସ୍ ଶୋ କରିବ। ତାପରେ କଣ୍ଟିନ୍ୟୁ ୱିଥ୍ eKYC ଉପରେ କ୍ଲିକ୍ କରିନେବେ। ଏହାରି ଉପରେ କ୍ଲିକ୍ କଲା ପରେ ଆପଣ ଦେଇଥିବା ଆପଣଙ୍କର ମୋବାଇଲ ନମ୍ବର ଏବଂ ଇମେଲ୍ ଆଇଡ଼ିକୁ ଗୋଟେ OTP ଯିବ। ସେ OTPଟିକୁ ଏଠାରେ ଫିଲ୍ କରିନେବେ। ଫିଲ୍ କରି ନେଇ ସାରିଲା ପରେ ଏଠାରେ ସବମିଟ୍କୁ କ୍ଲିକ୍ କରିନେବେ। ସବମିଟ୍କୁ କ୍ଲିକ୍ କଲା ପରେ ଆପଣଙ୍କ ଆଗରେ ଏପରି ଏକ ଇଣ୍ଟରଫେସ୍ ଶୋ କରିବ। ଏଠାରେ କଣ୍ଟିନ୍ୟୁ ୱିଥ୍ ଇ ସିଗ୍ନେଚର ଉପରେ କ୍ଲିକ୍ କରିନେବେ। ତାପରେ ଏଠାରେ ଆପଣ ଏହି ଚେକ୍ ବକ୍ସ ଉପରେ କ୍ଲିକ୍ କରିନେବେ ଏବଂ ଆପଣଙ୍କ ଆଧାର ନମ୍ବରଟି ଏଠାରେ ଏଣ୍ଟର କରିନେବେ। ଆଧାର ନମ୍ବରଟି ଏଣ୍ଟର କଲା ପରେ ସେଣ୍ଡ OTP ଉପରେ କ୍ଲିକ୍ କରିନେବେ। ଆପଣଙ୍କ ଆଧାର କାର୍ଡ଼ରେ ଯେଉଁ ମୋବାଇଲ ନମ୍ବରଟି ଲିଙ୍କ ହୋଇଥିବ, ସେଥିକୁ ଗୋଟେ OTP ଯିବ। ସେ OTPଟିକୁ ଏଠାରେ ଫିଲ୍ କରିନେବେ। ଫିଲ୍ କରି ନେଇ ସାରିଲା ପରେ ଭେରିଫାଇକୁ କ୍ଲିକ୍ କରିନେବେ। ଭେରିଫାଇକୁ କ୍ଲିକ୍ କଲା ପରେ ଆପଣଙ୍କର ଡକୁମେଣ୍ଟଟି ସବମିଟ୍ ସକ୍ସେସଫୁଲି ହୋଇଯାଇଛି। ଆପଣ ଚାହିଁଲେ ଏ PDF ଫାଇଲଟିକୁ ଡାଉନଲୋଡ଼୍ କରି ନେଇପାରିବେ। ଏ ଡାଉନଲୋଡ଼୍ PDF ଉପରେ କ୍ଲିକ୍ କରି ନେଇକି ଡାଉନଲୋଡ଼୍ କରିନେବେ। ଏହାର ପାସୱାର୍ଡ଼ ଆପଣଙ୍କ ଜନ୍ମ ତାରିଖ ହିଁ ଅଟେ। ଆପଣଙ୍କ ପାନ୍ କାର୍ଡ଼ଟି ସବମିଟ୍ ସକ୍ସେସଫୁଲି ହୋଇଯାଇଛି। 2 ଘଣ୍ଟା ମଧ୍ୟରେ ଆପଣଙ୍କର ପାନ୍ କାର୍ଡ଼ଟି ଜେନେରେଟ୍ ହୋଇଯିବ ଏବଂ ଆପଣ ଦେଇଥିବା ଇମେଲ୍ ଆଇଡ଼ିକୁ ସକ୍ସେସଫୁଲି ଆସିଯିବ।